Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ଯେମିତି ପଢ଼ିଥିଲେ ଜୋଗ୍ରାଫିର, ଇଣ୍ଡିଆନ୍ ଜୋଗ୍ରାଫିକୁ ଆମେ ଷ୍ଟାର୍ଟ କରିଥିଲେ। ଓକେ, ତ ଇଣ୍ଡିଆନ୍ ଜୋଗ୍ରାଫିର ଏଇ କ୍ଲାସ୍ରେ ଆମେ ଫିଜିକାଲ୍ ଫିଚରକୁ ଦେଖିବା, ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ତ ଏଇ କ୍ଲାସ୍ରେ ଆମେ ଦେଖିବା ଇଣ୍ଡିଆନ୍ ଜୋଗ୍ରାଫିର ଫିଜିକାଲ୍ ଫିଚରକୁ ଦେଖିବା। ଓକେ ଫ୍ରେଣ୍ଡସ୍, ତ ଫିଜିକାଲ୍ ଫିଚରକୁ ଫାର୍ଷ୍ଟ ଆମେ ଏଇ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଯେମିତି ମୁଁ ଆପଣଙ୍କୁ ସିଲାବସ୍ ୱାଇଜ୍ କହିଥିଲି, ସେମିତି ସିଲାବସ୍ ୱାଇଜ୍ ଆମେ ଯିବା ଧୀରେ ଧୀରେ ଆଗକୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ, ସିଲାବସ୍ରେ ଯେଉଁ ଟପିକ୍ ଥିଲା ଆମେ ଫିଜିକାଲ୍ ଫିଚରରେ ତାର ସେଇ ଟପିକ୍କୁ କଣ୍ଟିନ୍ୟୁ କରିବା। ଫାର୍ଷ୍ଟ ଏଠି ଇଣ୍ଟ୍ରୋଡକ୍ସନ୍ ଦେଇଦେଲା। ଏଠି ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଏଠି କ'ଣ ରହିଲା ନା India is not only a diverse country culturally but geographically as well. Okay, ତ India is not only a diverse country culturally, ସେଇଟା ଖାଲି ଡାଇଭର୍ସ ନୁହେଁ, ଜୋଗ୍ରାଫିକାଲି ମଧ୍ୟ ସେଇଟା ଡାଇଭର୍ସ। ଓକେ, ତ ଅଲଗା ଅଲଗା ପାର୍ଟରେ ତ ସବୁ ଜାଗାରେ ତାର ଜୋଗ୍ରାଫି ଅଲଗା ଅଲଗା ରହୁଛି ଇଣ୍ଡିଆର। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ତାପରେ କ'ଣ ଦେଲା ନା from mountains, plains and plateaus to islands and deserts and physical features of India are very vast and diverse. ତ ଇଣ୍ଡିଆରେ କେଉଁ କେଉଁ ଟାଇପ୍ର ଜୋଗ୍ରାଫି ରହୁଛି ୟାର ନା ପ୍ଲେନ୍ସ ରହୁଛି, ମାଉଣ୍ଟେନ୍ସ ରହୁଛି, ଦେନ୍ ପ୍ଲାଟ୍ୟୁସ୍ ଆସି ରହୁଛି, ଦେନ୍ ଆଇଲ୍ୟାଣ୍ଡସ୍ ଗୁଡ଼ାକ ରହୁଛି, ଡେଜର୍ଟ ରହୁଛି, ଅଲଗା ଅଲଗା ଟାଇପ୍ର ଫିଜିକାଲ୍ ଫିଚର୍ସ ଇଣ୍ଡିଆରେ ରହୁଛି। ଓକେ, ତ ପର୍ବତ ରହୁଛି ସେଠି, କ'ଣ ସମତଳ ଅଞ୍ଚଳ ରହୁଛି, ଦେନ୍ ପ୍ଲାଟ୍ୟୁ ରହୁଛି, ଉପତ୍ୟକା ଅଞ୍ଚଳ ରହୁଛି, ଆଇଲ୍ୟାଣ୍ଡସ୍ ଦ୍ୱୀପ ଗୁଡ଼ାକ ରହୁଛି, ଡେଜର୍ଟ ମରୁଭୂମି ରହୁଛି, ସବୁ ଟାଇପ୍ର ଜିଓଗ୍ରାଫି ବା ଜିଓଗ୍ରାଫିକାଲ ଏରିଆ ଇଣ୍ଡିଆରେ ଅଛି। ତ ଇଣ୍ଡିଆ ଗୋଟେ ଡାଇଭର୍ସ କଣ୍ଟ୍ରି ଜିଓଗ୍ରାଫିକାଲି, ସେଥିପାଇଁ ସେ ଫାଷ୍ଟ ଏଠି ମେନସନ୍ କରିଦେଲା। ବୁଝିଗଲେ ଫ୍ରେଣ୍ଡସ୍? ଦେନ୍ ତାପରେ ଏଠି କ'ଣ ଦେଲା ନା formation of these varied features can be attributed to the theory of plate tectonics. ତ ଏତେ ଟାଇପ୍ର ଯେଉଁ ଆମେ ଦେଖୁଛେ ଏଠି ମାଉଣ୍ଟେନ୍ସ ଆସିଲା, ଇଣ୍ଡିଆରେ ପ୍ଲେନ୍ସ ରହୁଛି, ପ୍ଲାଟ୍ୟୁ ରହୁଛି, ଆଇଲ୍ୟାଣ୍ଡ ରହୁଛି, ସବୁ ଟାଇପ୍ର ଯେଉଁ ଜିଓଗ୍ରାଫିକାଲ ଫିଚର ରହୁଛି, ତାର ମେନ୍ କଜ୍ କ'ଣ? ଏତେ ସାରା ଜିନିଷ କାହିଁ ରହୁଛି ନା ଥିଓରି ଅଫ୍ ଯେଉଁ ଟେକ୍ଟୋନିକ୍ ପ୍ଲେଟ୍। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଆମର ଟୋଟାଲି ଯେଉଁ ଆର୍ଥଟା ରହୁଛି, କମ୍ପ୍ଲିଟ୍ ଆର୍ଥଟା ଆମର କେତେ ସାରା ପ୍ଲେଟ୍ସରେ ବନିଛି। ଓକେ, ବଡ଼ ବଡ଼ ଲାର୍ଜର ପ୍ଲେଟ୍ସରେ ଏବଂ ସ୍ମଲର ପ୍ଲେଟ୍ସରେ ସବୁ ବନିଛି। ତ ଏଗୁଡ଼ା କହନ୍ତି ଟେକ୍ଟୋନିକ୍ ପ୍ଲେଟ୍ସ। ଓକେ, ବୁଝିପାରିଲେ ଫ୍ରେଣ୍ଡ? ତ ଟେକ୍ଟୋନିକ୍ ପ୍ଲେଟ୍ସର ମୁଭମେଣ୍ଟ ଥ୍ରୁରେ ଆମେ କ'ଣ କରୁଛେ ନା ଯେ ସେମାନଙ୍କର ମୁଭମେଣ୍ଟ ଥ୍ରୁରେ ନା ଏଇ ସବୁ ଯେଉଁ ଭ୍ୟାରିଡ୍ ଫିଜିକାଲ୍ ଫିଚର୍ସ ଗୁଡ଼ାକ ସବୁ ଜାଗାରେ, ମାନେ ସବୁ ଇଣ୍ଡିଆର ମ୍ୟାକ୍ସିମମ୍ ଇଣ୍ଡିଆର ଜୋଗ୍ରାଫିରେ ଦେଖାଯାଉଛି। ବୁଝିପାରିଲେ ଫ୍ରେଣ୍ଡ? ତ ଥିଓରି ଅଫ୍ ଟେକ୍ଟୋନିକ୍ସର ମେନ୍ କଜ୍ ଥ୍ରୁରେ ହିଁ ଇଣ୍ଡିଆର ଫିଜିକାଲ୍ ଫିଚର ଏମିତି ଅଛି, ଯେଉଁଟାକି ଡାଇଭର୍ସ ବା ଅଲଗା ଅଲଗା। ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ ଆସିଲା ନା which states, ଏଇ ଯେଉଁଗୁଡ଼ାକ ଫ୍ରେଣ୍ଡସ୍ ଏଠି କଲି, ଏଗୁଡ଼ା ସବୁ ଯେ ଟେକ୍ଟୋନିକ୍ ପ୍ଲେଟ୍ସ। ଓକେ, ଏଇ ଯେଉଁ ସରି ଟେକ୍ଟୋନିକ୍ ପ୍ଲେଟ୍ସ, ତ ଏଇ ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ାକର ଯେଉଁ ମହାଦ୍ୱୀପ ଉପଦ୍ୱୀପୀୟ ସରି ମହାଦ୍ୱୀପୀୟ ଯେଉଁ ପ୍ଲେଟ୍ସ ଗୁଡ଼ା ଯେଉଁ କହନ୍ତି, ସେ ପ୍ଲେଟ୍ସର ମୁଭମେଣ୍ଟ ଥ୍ରୁରେ ଏଇସବୁ ଡାଇଭର୍ସିଟି ଆମକୁ ଦେଖିବାକୁ ମିଳୁଛି। ଦେନ୍ ଆସିଲା which states that the movement of these plates resulted in folding and faulting in continental rocks. ତ ଏଇ ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ା ଫ୍ରେଣ୍ଡସ୍ ଏଠି କଲି, ଏଇ ସବୁ ପ୍ଲେଟ୍ସ ଗୁଡ଼ାକର ମୁଭମେଣ୍ଟ ଯୋଗୁଁ ହିଁ ଆମର କ'ଣ ହେଉଛି ନା ଏଇ ଯେଉଁ ଫୋଲ୍ଡିଂ ହେଉଛି ଆଉ ଫଲ୍ଟିଂ ହେଉଛି। ଫୋଲ୍ଡିଂ ଆଉ ଫଲ୍ଟିଂ ଏଠି ପିକ୍ଚର ଆପଣଙ୍କୁ ଦେଖେଇ ଦେଉଛି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ମନେକର ଆମେ ଦୁଇଟା ଏଠି, ଓକେ, ତ ଦୁଇଟା ଏଠି ଦେଖନ୍ତୁ, ଇଏ ହେଲା ମନେକର ଗୋଟେ, ଇଏ ଗୋଟେ ହେଲା ଗୋଟେ ଲ୍ୟାଣ୍ଡ, ଇଏ ଗୋଟେ ଲ୍ୟାଣ୍ଡ। ତାଙ୍କ ଭିତରେ ଯଦି ଫୋଲ୍ଡିଂ ହେଉଛି, ତାଙ୍କ ଭିତରେ ତାଙ୍କ ତଳେ ଥିବା ଯେଉଁ ପ୍ଲେଟ୍ରେ, ଓକେ, ଇଏ ଗୋଟେ ଲ୍ୟାଣ୍ଡ, ଇଏ ଗୋଟେ ଲ୍ୟାଣ୍ଡ, ତ ଇଏ ଗୋଟେ ଲ୍ୟାଣ୍ଡ, ଇଏ ଗୋଟେ ଲ୍ୟାଣ୍ଡ ହେଉଛି, ତାଙ୍କ ଭିତରେ ଯଦି ତାଙ୍କ ତଳେ ଥିବା ପ୍ଲେଟ୍ ମଧ୍ୟରେ ଯଦି ଆମର ମାନେ ମୁଭମେଣ୍ଟ ହେଉଛି, ପ୍ଲେଟ୍ସର ଯଦି ମୁଭମେଣ୍ଟ ହେଉଛି, ଯଦି ଦେଖିବା ଆମେ ଫାଷ୍ଟ ପ୍ଲେଟ୍ ବା ଏପଟ ସାଇଡ଼୍ର ଲ୍ୟାଣ୍ଡଟି ଗୋଟେ ଆଡ଼ିକି ପଳେଇ ଆସୁଛି ଆଉ ତାର ପାଖ ଥିବା ପ୍ଲେଟ୍ଟି ଆର ଡିରେକ୍ସନକୁ ଯାଇ ଚାଲିଯାଉଛି। ତ ଦେଖୁଛନ୍ତି ଏଇ ଟାଇପ୍ର ଯେଉଁ ଏଇଠି ଯେମିତି ପିକ୍ଚରାଇଜ୍ ମୁଁ କରିଦେଇଛି, ଯଦି ଏମିତି ଟାଇପ୍ର ମୁଭମେଣ୍ଟ ହେଉଛି ଲ୍ୟାଣ୍ଡରେ, ଦେନ୍ ତାକୁ କହିବା ଫଲ୍ଟିଂ। ଓକେ, ତାକୁ କହନ୍ତି ଆମର ଜୋଗ୍ରାଫିରେ ଫଲ୍ଟିଂ କହନ୍ତି। ଯେମିତି ଏଠି ଦେଖନ୍ତୁ, ଏଠି ହେଲା ଗୋଟେ କ'ଣ ଦେଖନ୍ତୁ, ଏଠି ଗୋଟେ ବଡ଼ ଲ୍ୟାଣ୍ଡ ମାସଟା, ଆଉ ଗୋଟେ ଲ୍ୟାଣ୍ଡ ମାସ୍ ଦେଖନ୍ତୁ କେମିତି ତଳକୁ ଦବି ଯାଇଛି। ତ ଏଇ ଟାଇପ୍ର ଯଦି ଦବି ଯାଉଛି କିମ୍ବା ଗୋଟେ ସାଇଡ଼୍କି ମୁଭ୍ କରିଯାଉଛି, ଦେନ୍ ଏଇ ଟାଇପ୍ର ମୁଭମେଣ୍ଟକୁ କହିବା ଗୋଟେ ଲ୍ୟାଣ୍ଡରେ ଆମେ କହିବା ଫଲ୍ଟିଂ ବୋଲି। କ'ଣ କହିବା ଫ୍ରେଣ୍ଡ? ସେଠି ଫଲ୍ଟିଂ ବୋଲି କହିବା। ତ ସେମିତି ଆଉ କ'ଣ ହେଉଛି ୟା ଦ୍ୱାରା ଆହୁରି ଆଉ ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ସ ମାନଙ୍କର ମୁଭମେଣ୍ଟ ଥ୍ରୁ ଆଉ କେମିତି ହେଉଛି ନା ଫୋଲ୍ଡିଂ ମଧ୍ୟ ହେଉଛି। ତ ଏଠି ଏକ୍ଜାମ୍ପଲ୍ ଏଠି ଆପଣ ଫୋଲ୍ଡିଂର ଏଠି ମୁଁ ଦେଇଦେଇଛି। ଦେଖନ୍ତୁ ଏଠି ଫୋଲ୍ଡିଂ କେମିତି, ଲ୍ୟାଣ୍ଡ ଏଠି ଦେଖନ୍ତୁ କେମିତି ପ୍ଲେନ୍ ହେଇକି ରହୁଛି। ଓକେ, ତ ଲ୍ୟାଣ୍ଡ ଏଠି ପ୍ଲେନ୍ ହେଇକି ରହୁଛି। ଦେନ୍ ଆମେ ଦେଖିବା ଯଦି ଦୁଇ ପଟୁ ତାକୁ ସ୍କୁଇଜ୍ କରିବା ଷ୍ଟାର୍ଟ କରିବା, ଯେମିତି ଗୋଟେ ପେପରକୁ ଆମେ ସିଧାରେ ଏମିତି ଧରିଛେ, ଦେନ୍ ତାକୁ ଦୁଇ ପଟୁ ଜାକିବାକୁ ଷ୍ଟାର୍ଟ କଲେ ସେ କ'ଣ ହେବ ନା ଏମିତି ଉଠିଯିବେ। ଓକେ, ତ ଏଇ ଟାଇପ୍ର ମୁଭମେଣ୍ଟ ତାର ତାଙ୍କ ଭିତରେ ହେବେ, ତ ସେଇଟା କହନ୍ତି ଫୋଲ୍ଡିଂ। ତ ଦେଖନ୍ତୁ କେମିତି ଧୀରେ ଧୀରେ ଫୋଲ୍ଡ ହେଇଯାଉଛି। ତ ଏଇଟା ହେଲା ଫୋଲ୍ଡିଂର। ତ ଦୁଇ ଆଡ଼ୁ ଯଦି ଲ୍ୟାଣ୍ଡ ମାସଟି କ'ଣ ହେବ, ଦୁଇ ପଟୁ ଯଦି ଯେଉଁ ପ୍ଲେଟ୍ସ ଗୁଡ଼ାକ ଯଦି ନିଜ ଆଡ଼ିକି ମୁଭ୍ କରିବେ, ତ ଏମିତି ଟାଇପ୍ର ଫୋଲ୍ଡିଂସ୍ ହିଁ ହେବ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ ଫୋଲ୍ଡିଂ ଆଉ ଫଲ୍ଟିଂ କେମିତି ବୁଝିପାରିଲେ? ଏଠି ପିକ୍ଚରାଇଜ୍ କରିଦେଲି। ନେକ୍ସଟକୁ ଯିବା ଆମେ ଏଠି। ତାପରେ ଏଠି କ'ଣ ଦେଲା ଏଠି ଦେଖନ୍ତୁ, this occurred due to three types of plate movement. ତ ଏଠି ତିନି ଟାଇପ୍ର ପ୍ଲେଟ୍ ମୁଭମେଣ୍ଟ ଯୋଗୁଁ ହିଁ ଏଠି ହେଉଛି। କ'ଣ ଏଠି ଦେଖିବା ତିନି ଟାଇପ୍ର ପ୍ଲେଟ୍ ମୁଭମେଣ୍ଟ କେମିତି ଯାହାଦ୍ୱାରା ଫୋଲ୍ଡିଂ ଆଉ ଫଲ୍ଟିଂ ହେଉଛି। ଫାର୍ଷ୍ଟ ହେଲା ଏଠି ଦେଖନ୍ତୁ ଡାଇଭରଜେଣ୍ଟ, ଏଠି ଦେଖିଦେଇଛି ଡାଇଭରଜେଣ୍ଟ, ଟିକେ କ୍ଲିୟର କରିଦେବା, ଆପଣମାନେ ଭଲସେ ଏଠି ଦେଖିପାରିବେ। ଓକେ, ତ ଏଠି ଦେଖନ୍ତୁ ଫାର୍ଷ୍ଟ ଏଠି ଡାଇଭରଜେଣ୍ଟ ରହୁଛି ଗୋଟେ ଫାର୍ଷ୍ଟ, ସେକେଣ୍ଡ ଆହୁରି କ'ଣ ରହୁଛି? ସେକେଣ୍ଡ ରହୁଛି କନଭର୍ଜେଣ୍ଟ, ଥାର୍ଡ଼ ରହିଲା ଟ୍ରାନ୍ସଫର୍ମ। ତ ଏଇ ଯେଉଁ ଆପଣଙ୍କୁ ଫୋଲ୍ଡିଂ ଆଉ ଫଲ୍ଟିଂ ବୁଝେଇଲି, ସେଥିରେ ଯେଉଁ ମୁଭମେଣ୍ଟ ହେଉଛି ତାର ତିନିଟା କଜ୍ ଯୋଗୁଁ ହେଉଛି, ଡାଇଭରଜେନ୍ସ, କନଭର୍ଜେଣ୍ଟ ଆଉ ଟ୍ରାନ୍ସଫର୍ମ। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଏଇଟା ଆପଣଙ୍କୁ ବୁଝେଇ ଦେଇଛି। ଏଠି ଦେଖନ୍ତୁ, ଡାଇଭରଜେଣ୍ଟରେ ପ୍ଲେଟ୍ସ ଗୁଡ଼ା କେମିତି ମୁଭ୍ କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍ ୱାନ୍, ଏଇଟା ହେଉଛି ଗୋଟେ ପ୍ଲେଟ୍ ଟୁ। ତ ଡାଇଭରଜେଣ୍ଟ ହେଲେ କ'ଣ ହେଉଛି ନା ପ୍ରଥମ ପ୍ଲେଟ୍ଟି ସେକେଣ୍ଡ ପ୍ଲେଟ୍ଠୁ କ'ଣ ନା ଦୂରକୁ ଯାଉଛି। ଓକେ, ତ ଏମାନଙ୍କ ଭିତରେ ଦେଖନ୍ତୁ, ଏଠି ଏଇଟା ଏପଟ ଡିରେକ୍ସନକୁ ଯାଉଛି, ଏଇଟା ଏପଟ ଡିରେକ୍ସନକୁ ଯାଉଛି। ତ ଦୁଇଟା ପ୍ଲେଟ୍ସ ଭିତରେ ଯଦି ଡିଷ୍ଟାନ୍ସ ବଢ଼ିଯାଉଛି, ସେମାନେ ଦୂରକୁ ଦୂରକୁ ପଳାଉଛନ୍ତି, ଦେନ୍ ତାଙ୍କ ମଝିରେ ଗୋଟେ ଗ୍ୟାପ୍ ଆସିଯିବ ଏବଂ ସେମାନେ ଡାଇଭର୍ଜ ହେବେ। ଡାଇଭର୍ଜ ମାନେ କ'ଣ ନା ଦୂରେଇ ଯିବା ନିଜଠୁ, ଦୁଇଟା ପ୍ଲେଟ୍ସ ଦୁଇ ଜଣଠୁ ଦୂରେଇ ଯିବା। ତ ଦୂରେଇ ଗଲେ ମଝିରେ ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯିବ। ଓକେ, ତ ସେଇଟାକୁ କହନ୍ତି ଆମର ଡାଇଭରଜେଣ୍ଟ ମୁଭମେଣ୍ଟ ଯୋଗୁଁ ପ୍ଲେଟ୍ର ଏମିତି ହୁଏ। ବୁଝିପାରୁଛନ୍ତି ଫ୍ରେଣ୍ଡ? ବେଳେବେଳେ ଦେଖିଥିବେ ଦୁଇଟା ମାଟି ଅତଡ଼ା ମଧ୍ୟରେ ଦୁଇଟା ମାଟି ଏମିତି ବା ଦୁଇଟା ମାନେ ଗୋଟେ ଭୂଇଁରେ ଗୋଟେ ଜାଗାରେ ଏମିତି ଆପେ ଆପେ ଏମିତି ଗୋଟେ ଜାଗା ଖାଲ ହେଇଯାଇଥିବ, ଦେନ୍ ଆଉ ଗୋଟେ ଜାଗାରୁ ପୁଣି ସେମିତି ସେ ଉଠିକି ପୁଣି ସେମ୍ ଜାଗାରେ ଯାଇଥିବ। ତ ଏଇ ଯେଉଁ ଟାଇପ୍ର ଯେଉଁ ଫଲ୍ଟିଂ ଏଠି ଦେଖାଗଲା ବା ଫୋଲ୍ଡିଂ, ସରି, ଫୋଲ୍ଡିଂ ଯେଉଁ ଦେଖାଗଲା, ତ ଏହାର ମେନ୍ କୋଜ୍ ହେଉଛି ଏଇ ହେଉଛି ଡାଇଭରଜେଣ୍ଟ ଯୋଗୁଁ। ଓକେ, ତ ପ୍ଲେଟ୍ସ ମାନେ ଯଦି ନିଜଠୁ ଦୂରେଇ ଯିବା ଷ୍ଟାର୍ଟ କରିବେ, ତ କ'ଣ ହେବ ନା ତାଙ୍କ ଭିତରେ ଏମିତି ଗ୍ୟାପ୍ କ୍ରିଏଟ୍ ହେବ, ଯେଉଁଟା କୁହନ୍ତି divergence movement of the plate। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟକୁ ଯିବା। ନେକ୍ସଟ ଏଠି ଦେଖନ୍ତୁ କନଭର୍ଜେଣ୍ଟ। କନଭର୍ଜେଣ୍ଟ ମାନେ କ'ଣ? ପାଖକୁ ଆସିବା। ଓକେ ଫ୍ରେଣ୍ଡ, ତ ବୁଝିଗଲା। ତ ଦୁଇଟା ଯାକ ପ୍ଲେଟ୍ସ କ'ଣ ନା ପ୍ଲେଟ୍ସ ନମ୍ବର ୱାନ୍ ଆଉ ପ୍ଲେଟ୍ସ ନମ୍ବର ଟୁ ଦୁଇ ଜଣ ଯାକ ପାଖକୁ ଆସିଛନ୍ତି ଏରି। ଓକେ, ତ ପାଖକୁ ଆସିଲେ କ'ଣ ହେବ ନା ସେମାନେ ଆପେ ଆପେ ନିଜ ନିଜ ଉପରେ ଏମିତି ଓଭରଲ୍ୟାପ୍ ହେଇଯିବେ, ଚଢ଼ିଯିବେ। ବୁଝିପାରିଲେ ଫ୍ରେଣ୍ଡ? ତ ଗୋଟେ ପ୍ଲେଟ୍ ଆଡ଼ିକି ଆଉ ଗୋଟେ ପ୍ଲେଟ୍ ତାରି ଆଡ଼ିକି ଆସିଲେ ସେମାନେ ନିଜ ନିଜ ଉପରେ ଏମିତି ଓଭରଲ୍ୟାପ୍ ହେଇଯିବେ, ଚଢ଼ିଯିବେ। ତ ସେ ତା ଦ୍ୱାରା କ'ଣ ହେବ ନା ମାଉଣ୍ଟେନ୍ ତିଆରି ହେଇଯାଇପାରେ। ଓକେ, ମାଉଣ୍ଟେନ୍ ପର୍ବତ ହେବ, ନହେଲେ ପାହାଡ଼, ଏଗୁଡ଼ା ସବୁ ତିଆରି ହେବ। ଓକେ, ତ ମାଉଣ୍ଟେନ୍ ତିଆରି ହେଇପାରେ। ଏମିତି ସବୁ ଓଭରଲ୍ୟାପ୍ ହେଇଗଲା ପରେ ଯେଉଁ ଏଇଟାକୁ କହନ୍ତି କନଭର୍ଜେଣ୍ଟ ଅଫ୍ ପ୍ଲେଟ୍ ମୁଭମେଣ୍ଟ। ପ୍ଲେଟ୍ର କନଭର୍ଜେଣ୍ଟ ମୁଭମେଣ୍ଟ ହେଲେ ଏଇ ଟାଇପ୍ର ଆପଣଙ୍କୁ ଲ୍ୟାଣ୍ଡ ଏରିଆ ଦେଖିବାକୁ ମିଳିବ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ହେଲା କନଭର୍ଜେଣ୍ଟ। ଦେନ୍ ଥାର୍ଡ଼ ହେଉଛି ଟ୍ରାନ୍ସଫର୍ମ। ଟ୍ରାନ୍ସଫର୍ମରେ କ'ଣ ହେଉଛି ଦେଖନ୍ତୁ, ପ୍ଲେଟ୍ସ ଦୁଇଟା ଯାକ କେମିତି ଗୋଟେ ଆଉ ଗୋଟେ ଡିରେକ୍ସନକୁ ଗଲା ପରେ ଆଉ ଗୋଟେ ତାର ଅପୋଜିଟ୍ ଡିରେକ୍ସନକୁ ମୁଭ୍ କରିଯାଉଛି। ବୁଝିଲା ଫ୍ରେଣ୍ଡସ୍? ଅପୋଜିଟ୍ ଡିରେକ୍ସନ ମାନେ ଦେଖନ୍ତୁ ଏମିତି ସ୍ଲାଇଡ୍ ହେଇଯାଇଛନ୍ତି। ଓକେ, ତ ଗୋଟେ ରାସ୍ତା ଏଇଟା ଅଛି, ଯଦି ଏଇଟା ମଧ୍ୟରେ ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍ରେ ଯାଉଛି। ଓକେ, ରାସ୍ତାର ଏପଟ ପାର୍ଟଟା ଗୋଟେ ପ୍ଲେଟ୍ରେ ଯାଉଛି ଏବଂ ରାସ୍ତାର ଏପଟ ପାର୍ଟଟା ଯଦି ଗୋଟେ ପ୍ଲେଟ୍ରେ ଯାଉଛି, ତ କ'ଣ ହେବ ନା ମନେକର ଏପଟ ପ୍ଲେଟ୍ଟା ଏପଟ ଡିରେକ୍ସନକୁ ଯାଉଛି ଏବଂ ଏପଟ ପାର୍ଟଟା ଏପଟ ଡିରେକ୍ସନ ଯାଉଛି, ତ ରାସ୍ତାଟି କ'ଣ ହେବ ନା ଏମିତି ମଝିରୁ ଭାଙ୍ଗିଯିବ, ସେଇଟା ଏମିତି ହେଇଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଏମିତି ହେଇଯିବ ରାସ୍ତାଟା। ତ ଏଇଟା ହେଲା ପ୍ଲେଟ୍ ମୁଭମେଣ୍ଟର ଟ୍ରାନ୍ସଫର୍ମ ମୁଭମେଣ୍ଟ ଯୋଗୁଁ ଏମିତି ହୁଏ। ବୁଝିହେଲା କି ଫ୍ରେଣ୍ଡସ୍? ତ ଏଇ ଟାଇପ୍ର ହେଲା ତିନୋଟି ମୁଭମେଣ୍ଟ, ଆପଣମାନେ ବୁଝିପାରିଲେ। ଥାର୍ଡ଼କୁ ଯିବା ବର୍ତ୍ତମାନ, ଫିଜିକାଲ ଡିଭିଜନ୍ସ ଅଫ୍ ଇଣ୍ଡିଆ ବର୍ତ୍ତମାନ ଆମେ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି। ଫିଜିକାଲ ଡିଭିଜନ୍ସ ଅଫ୍ ଇଣ୍ଡିଆ କୁ ଆମେ ଦେଖିବା। ତ କ'ଣ ଦେଲା ନା when it comes to the physical features of India, the country can be divided based on geological and physiological divisions. Okay friends, ତ ଯେତେବେଳେ ଆମେ କଣ୍ଟ୍ରିର ଫିଜିକାଲ ଫିଚରକୁ କନସିଡର କରିବା, ସେତେବେଳେ ଦେଖିବା କଣ୍ଟ୍ରିଟି ଦୁଇଟି ପାର୍ଟରେ ଡିଭାଇଡ଼ ହେଇଯାଉଛି। ଗୋଟେ ହେଲା ଜିଓଲୋଜିକାଲ ଆଉ ଗୋଟେ ହେଲା ଫିଜିଓଲୋଜିକାଲ ଡିଭିଜନ। କ'ଣ ନା while the former consist of peninsular block and Indo Ganga Brahmaputra plain and the Himalayas। ତ ଆମେ ଯେତେବେଳେ ଇଣ୍ଡିଆକୁ ଫର୍ମରଲି ପୂର୍ବରୁ ଯେତେବେଳେ ଦେଖୁଥିଲେ, ଇଣ୍ଡିଆଟି ତିନୋଟି ପାର୍ଟରେ ଡିଭାଇଡ଼ କରିଦେଇଥିଲେ। କ'ଣ ନା ଫିଜିଓଲୋଜିକାଲି ତାକୁ, ସରି, ଜିଓଲୋଜିକାଲି ତାକୁ ଦେଖିଥିଲେ କ'ଣ ନା ଇଣ୍ଡିଆର ତିନୋଟି ପାର୍ଟ ରହୁଛି। ଫାର୍ଷ୍ଟ ହେଲା ଏଇଟା ହେଲା ପେନିନସୁଲାର ପ୍ଲେଟ୍, ଯେଉଁଟା ଆପଣଙ୍କୁ ଏଠି କହିଲି, ଏଇଠୁ ଏଇ ଯାଏଁ ଯେଉଁଟା ରହୁଛି। ଓକେ, ତ ଗୁଜୁରାଟର କୋଷ୍ଟ ଠାରୁ ୱେଷ୍ଟ ବେଙ୍ଗଲର କୋଷ୍ଟ ଯାଏଁ ରହୁଛି କ'ଣ ନା ପେନିନସୁଲାର ପ୍ଲେଟ୍। ଏଇଟା ହେଉଛି ଆପଣଙ୍କର ପେନିନସୁଲାର, ଏଇଟା ରହୁଛି ଆପଣଙ୍କର ପେନିନସୁଲାର ବ୍ଲକ୍ ଏଇଟା ରହୁଛି। ଓକେ, ଏଇଟା ହେଉଛି କମ୍ପ୍ଲିଟ୍ ଆପଣଙ୍କ ପେନିନସୁଲା, ମାନେ ଏଇ ଏରିଆଟା ହେଉଛି ଆପଣଙ୍କ ୱାଟର ସହିତ କନେକ୍ସନ୍ ରହିଛି। ଓକେ, ଏଇଟା ହେଲା ପେନିନସୁଲାର। ଦେନ୍ ଠିକ୍ ତ ଏଇ କମ୍ପ୍ଲିଟ୍ ପାର୍ଟ ଆପଣଙ୍କର ପେନିନସୁଲା ଅଣ୍ଡର ରହୁଛି, ଉପଦ୍ୱୀପୀୟ ଯେଉଁଟାକୁ କହନ୍ତି, ଏଇଟାକୁ ଓଡ଼ିଆରେ କହନ୍ତି ଆପଣଙ୍କର ଉପଦ୍ୱୀପୀୟ। ଓକେ, ଦେନ୍ ଆସିଲା କ'ଣ ନା ଏଇ ଯେଉଁ ଏ ପାର୍ଟର ଉପର ପାର୍ଟ ଯେଉଁଟା ରହିଲା, ଓକେ, ଏଇଟାର ଏତିକି ପାର୍ଟ ମନେକର ଏଇଟା ନେଇଯିବା ଆମେ। ଓକେ, ତ ଏଇଠୁ ଏତିକି ପାର୍ଟ ଯଦି ଆମେ ନେଇଯାଉଛେ, ଏ ମଝି ଯେଉଁ ପାର୍ଟଟା ରହୁଛି ସେଇଟାକୁ ଆମେ କହିପାରିବା, ଓକେ, ସେଇ ପାର୍ଟଟାକୁ ଆମେ କ'ଣ କହିପାରିବା ନା ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍। ଏଇଟା ହେଉଛି ପ୍ଲେନ୍ ରିଜନଟା ଏଇଟା। ଓକେ, ଏଇଟା ହେଉଛି ଆପଣଙ୍କର ପ୍ଲେନ୍ ରିଜନ୍, ଯେଉଁଟାର ନାଁ ହେଉଛି ଆପଣଙ୍କର ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ରିଜନ୍। କାରଣ ଫ୍ରେଣ୍ଡସ୍, ଏଠି କହୁଛି ଆପଣଙ୍କୁ ବ୍ରହ୍ମପୁତ୍ର ରିଜନ୍। ତ ଏଠି କ'ଣ ହେଇଛି? ଏଇଟା ପ୍ଲେନ୍ ରିଜନ୍ କେମିତି ହେଲା ନା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଉପରେ ଯେଉଁ ହିମାଳୟରୁ ତିନୋଟି ନଦୀ ବାହାରିଛି। ଗୋଟେ ହେଲା ଇଣ୍ଡସ୍ ନଦୀ, ଇଣ୍ଡୋରୁ ହେଲା କ'ଣ ନା ଇଣ୍ଡସ୍ ନଦୀ, ଯେଉଁଟା ଆମେ ସିନ୍ଧୁ ନଦୀ ବୋଲି କହୁଛେ, ଯେଉଁଟା କହୁଛେ ଆମେ ସିନ୍ଧୁ ନଦୀ ବୋଲି କହୁଛେ। ତ ସିନ୍ଧୁ ନଦୀ ଏବଂ ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ତିନୋଟି ଜାଗାର ମିଶ୍ରଣରେ ଏଠି କ'ଣ ଏ ଯେଉଁ ପ୍ଲେନ୍ଟି ଏଠି ତିଆରି ହେଇଛି ବା ସମତଳ ଅଞ୍ଚଳ ଏଠି ତିଆରି ହେଇଛି, ଏଇଟା ହେଲା ଆପଣଙ୍କର ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ରିଜନ୍ ବୋଲି କୁହାଯାଏ। ଓକେ, ତ ତଳ ପାର୍ଟଟି ହେଉଛି ଆପଣଙ୍କର ପେନିନସୁଲାର ପାର୍ଟ। ଦେନ୍ ଠିକ୍ ତା ଉପରେ ପ୍ଲେନ୍ ଏରିଆ ଏଠି ହେଉଛି ଆପଣଙ୍କର ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍, ଯେଉଁଠି ଆପଣଙ୍କର ସମତଳ ଭୂମିଟା ବୋଲି କୁହାଯାଏ। ଦେନ୍ ଠିକ୍ ତା ଉପର ପାର୍ଟଟି ଯେଉଁଟା ରହିଲା, ଓକେ, ଇଣ୍ଡିଆକୁ ତିନୋଟି ପାର୍ଟରେ ଡିଭାଇଡ଼ କରାଯାଇଥିଲା, ଉପର ପାର୍ଟଟି କମ୍ପ୍ଲିଟ୍ ରହିଲା ଆପଣଙ୍କର। ଏଇ ଯେଉଁ ପାର୍ଟ ଯେଉଁଟା ରହିଲା, ବଳି ପଡ଼ିଲା ଇଣ୍ଡିଆର ଯେଉଁ ପାର୍ଟଟି, ଏଇଟା କୁହାଗଲା ହିମାଲୟ। ଓକେ, ତ ଏଇଟା ହେଲା ଆପଣଙ୍କର ହିମାଲୟ ବୋଲି କୁହାଗଲା। ତ ହିମାଳୟ ରେଞ୍ଜ ଏଇଟା ହେଉଛି ଆପଣଙ୍କର। ବୁଝିଗଲା କି? ତ ତିନୋଟି ପାର୍ଟରେ କେମିତି ଡିଭାଇଡ଼ କରାଯାଇଥିଲା ଇଣ୍ଡିଆକୁ?
ଫର୍ମରଲି ମାନେ ପୂର୍ବରେ। ଓକେ ଫ୍ରେଣ୍ଡସ୍, ବୁଝିଲା କି? ତ ତିନୋଟି ପାର୍ଟ ଏମିତି ଡିଭାଇଡ଼ କରାଯାଇଥିଲା, କିନ୍ତୁ ପରେ ପରେ ଫିଜିଓଗ୍ରାଫିକ୍ ଡିଭିଜନ, ତାପରେ ପୁଣି ମେଜର ଛଅଟି ଡିଭିଜନରେ ତାକୁ ଡିଭାଇଡ଼ କରାଦିଆଗଲା। ଜିଓଲୋଜିକାଲି ଆପଣ ତାକୁ ପ୍ରଥମେ ତିନୋଟି ପାର୍ଟରେ ଡିଭାଇଡ଼ କରାଯାଇଥିଲା। ଗୋଟେ ହେଲା ପେନିନସୁଲାର ବ୍ଲକ୍, ଗୋଟେ ହେଲା ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ରେଞ୍ଜ, ଆଉ ଥାର୍ଡ଼ଟା ସବୁଠୁ ଉପରେ ଯେଉଁଟା ରହିଲା ହିମାଳୟ ରେଞ୍ଜ। ଓକେ, ତ ତିନୋଟି ପାର୍ଟରେ ଡିଭାଇଡ଼ କରାଯାଇଥିଲା, କିନ୍ତୁ ପରେ ପରେ ତାକୁ ଆହୁରି ଛଅଟା ଫିଜିଓଗ୍ରାଫିକ୍ ଡିଭିଜନରେ ଡିଭାଇଡ଼ କରାଦିଆଗଲା। କେମିତି? କାରଣ ଯେଉଁ ହିମାଳୟ ଯେଉଁ ପାର୍ଟଟି ରହିଲା ଫ୍ରେଣ୍ଡସ୍, ସେଇଟା ତ ଗୋଟେ ପାର୍ଟ ରହିଲା। ଓକେ, ତାପରେ ଯେଉଁଟା ଆସିଲା ନର୍ଦର୍ନ ପ୍ଲେନ୍ ରହିଲା, ବୁଝିପାରିଲେ? ତ ନର୍ଦର୍ନ ପ୍ଲେନ୍ଟି ତାପରେ ଯେଉଁଟା ରହିଲା, ଥାର୍ଡ଼ ପାର୍ଟଟି ଆସିଲା ଆପଣଙ୍କର ପେନିନସୁଲାର ପ୍ଲାଟ୍ୟୁ ରହିଲା। ତାପରେ ଫୋର୍ଥ ପାର୍ଟ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫୋର୍ଥ ପାର୍ଟ ଆପଣଙ୍କର ରହିଲା ଏଠି ଡେଜର୍ଟ। ଡେଜର୍ଟ ପାର୍ଟଟି ଫ୍ରେଣ୍ଡସ୍ ଆପଣଙ୍କର କେଉଁଠି ରହୁଛି? ସେଇଟା ଆପଣଙ୍କର ପ୍ଲେନ୍ ଏରିଆରେ ରହିଲା, କିନ୍ତୁ ସେଇଟା ଡେଜର୍ଟରେ ଆସୁଛି। ସେଇଟା ସେଠାକାର ସଏଲ୍ଟା ଅଲଗା ପ୍ରକାର। ତ ସେଥିପାଇଁ ଡେଜର୍ଟ ଲ୍ୟାଣ୍ଡଟା ଯେଉଁଟା ରହିଲା, ସେଇଟା ଆପଣଙ୍କର ରାଜସ୍ଥାନ ଆଉ ଗୁଜୁରାଟର କିଛି ଅଞ୍ଚଳକୁ କଭର କରୁଛି। ସେଇଟା ରହିଲା ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ, ବୁଝିହେଲା ଫ୍ରେଣ୍ଡସ୍? ତ ଏଇଟା ରହିଲା ଆପଣଙ୍କର ଡେଜର୍ଟ ଲ୍ୟାଣ୍ଡ ଗୋଟେ ଏଠି ନୂଆ ବା ନୂଆ ନୁହେଁ, ଯେଉଁଟାକୁ କନସିଡର କରାଗଲା। ଦେନ୍ ତାପରେ ଆମେ ଦେଖିବା କୋଷ୍ଟାଲ ପ୍ଲେନ୍ସ ଗୁଡ଼ା ଦେଖାଗଲା। ଏଇଗୁଡ଼ା ଯେଉଁ କମ୍ପ୍ଲିଟ୍ ପେନିନସୁଲାର ବ୍ଲକ୍ ନେଇଥିଲା, ସେଥିରେ ଆମେ କୋଷ୍ଟାଲ ପ୍ଲେନ୍ସ ମାନଙ୍କୁ ଦେଖିଲେ, କୋଷ୍ଟାଲ ରିଜନରେ ଥିବା ପ୍ଲେନ୍ସ ଗୁଡ଼ା ଦେଖିଲେ ଆମେ ସେଗୁଡ଼ାକ, ବୁଝିଲା ଫ୍ରେଣ୍ଡସ୍? କୋଷ୍ଟାଲ ପ୍ଲେନ୍ସ ପରେ ଲାଷ୍ଟ ଆମେ ଦେଖିଲେ ଆଇଲ୍ୟାଣ୍ଡସ୍ ଗୁଡ଼ାକ ଦେଖିଲେ। ଆଇଲ୍ୟାଣ୍ଡସ୍ ଏପଟେ ଯେଉଁଟା ଅଛି ଆପଣଙ୍କର ଲାକ୍ଷାଦ୍ୱୀପ, ଏପଟେ ଅଛି ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍। ଓକେ, ତ ଆଇଲ୍ୟାଣ୍ଡସ୍ ଗୁଡ଼ାକ ବର୍ତ୍ତମାନ ଆମେ କନସିଡର ବି କଲେ। ତ ଏଠି ଦେଖିଲେ ମେନ୍ ମେନ୍ କ'ଣ ନା ଗୋଟେ ଦେଖିଲେ ଡେଜର୍ଟ। ଓକେ, ତ ଡେଜର୍ଟ ଦେଖିଲେ ଗୋଟେ, ତାପରେ ଦେଖିଲେ ଆପଣଙ୍କର ଏଇଟା ଦେଖିଲେ ଡେଜର୍ଟ, ଏଇଟା ହେଲା ଆପଣଙ୍କର କୋଷ୍ଟାଲ ରିଜନର ଯେଉଁଟା ରହିଲା। ଦେନ୍ ଥାର୍ଡ଼ ଦେଖିଲେ ଏଠି ଆଇଲ୍ୟାଣ୍ଡସ୍, ବୁଝିଲା ଫ୍ରେଣ୍ଡ? ତ ତିନୋଟି ଆହୁରି ଏକ୍ସଟ୍ରା ଆମେ ଏଠି ଆଡ଼୍ କଲେ। ଦେନ୍ ତାପରକୁ ଯିବା। ବର୍ତ୍ତମାନ ଆମେ ସେଟାକୁ ଏକ୍ସପ୍ଲେନ୍ କରି ପଢ଼ିବା, ଯେଉଁଟା ଆମେ ପଢ଼ିଲେ ଯେ ହିମାଲୟ ଦ ମାଉଣ୍ଟେନ୍, ଏଇଟାକୁ ଆମେ ବର୍ତ୍ତମାନ ଏକ୍ସପ୍ଲେନ୍ କରି ପଢ଼ିବା ଭଲସେ କ'ଣ ଏଇଟା ରହିଥିଲା। ଫ୍ରେଣ୍ଡସ୍, ଏଇଟା ଆମେ ଜାଣିଲେ ଇଣ୍ଡିଆର ଉପର ପାର୍ଟ ରହୁଛି ହିମାଲୟ। ଓକେ, ତ ହିମାଲୟକୁ ମଧ୍ୟ ଆହୁରି ସେମାନେ ଆହୁରି ଆମେ ତାକୁ ଡିଭିଜନ କରିଦେଲେ, ଯାହାଦ୍ୱାରା ଆମକୁ ଇଜିଲି ଆମେ ଜାଣିପାରିବା ତାକୁ, ତାର ଜୋଗ୍ରାଫିଟା ଭଲସେ ବୁଝିପାରିବା। ତ ହିମାଲୟ ମାଉଣ୍ଟେନ୍ ଦେଖନ୍ତୁ କ'ଣ ଦେଲା ନା, the Himalaya are mountains barriers that stretch over the borders of northern India. ତ ହିମାଲୟ ଯେଉଁ ମାଉଣ୍ଟେନ୍ ରେଞ୍ଜଟି ରହୁଛି, ସେଇଟା ଆପଣଙ୍କୁ ଏଠି ମୁଁ ଇଣ୍ଡିଆର ଗୋଟେ ମ୍ୟାପ୍ ଛୋଟଟେ କରିଦେଉଛି, ଆପଣ ମେ ବି ବୁଝିପାରିବେ। ଓକେ, ଏତିକି ପାର୍ଟ ମୁଁ କରୁଛି, କାରଣ ଏତିକି ପାର୍ଟରେ ମେନଲି ହିମାଲୟ ଆମର ଆପଣଙ୍କର ପଳେଇ ଆସୁଛି। ତ ହିମାଲୟଟା ଆପଣଙ୍କର ଯେଉଁଟା ଆସୁଛି, ଓକେ, ତ ହିମାଲୟ ରେଞ୍ଜଟି ଆପଣଙ୍କର ପାଖାପାଖି ଏତିକି ସିଏ ରହୁଛି। ଓକେ ଫ୍ରେଣ୍ଡସ୍, ତ ଏଇଟା ରହିଲା ଆପଣଙ୍କର ହିମାଲୟର ମେନ୍ ରିଜନଟି ରହିଲା। ତ ହିମାଲୟ ଯେଉଁ ପାର୍ଟଟି ରହିଲା, ସେଇଟା ଷ୍ଟ୍ରେଚ୍ କରୁଛି କମ୍ପ୍ଲିଟ୍ ନର୍ଦର୍ନ ବର୍ଡ଼ରକୁ। ଓକେ, ନର୍ଦର୍ନ ପାର୍ଟର ଇଣ୍ଡିଆନ୍ ବର୍ଡ଼ରକୁ ସେ କମ୍ପ୍ଲିଟ୍ ସିଏ ନେଇଯାଉଛି। ଓକେ, ତା ସହିତ କ'ଣ ରହୁଛି ନା they are one of the most rugged and loftiest mountain. ତ ଏଇଟା କ'ଣ ରହିଲା ନା ରଗ୍ଡ ମାନେ କ'ଣ ନା ଆବଡ଼ା ଖାବଡ଼ା ରହୁଛି, ଅସମତଳ। ତ ମାଉଣ୍ଟେନ୍ସ ଗୁଡ଼ା ବୁଝିପାରୁଥିବେ, କେବେ ବି ହେଲେ ସମତଳ ରହିବ ନାହିଁ, ସେଇଟା ତ ଉଚ୍ଚ ନିଚ ଭୂମିଟା ମାଉଣ୍ଟେନ୍ସ ରହିଲା। ତ ତା ସହିତ କ'ଣ ନା ଲଫ୍ଟିଏଷ୍ଟ, ଲଫ୍ଟିଏଷ୍ଟ ମାନେ ସବୁଠାରୁ ହାଇଏଷ୍ଟ ପିକ୍। ଲଫ୍ଟିଏଷ୍ଟ ମାନେ କ'ଣ ନା ହାଇଏଷ୍ଟ। ଓକେ, ୱାର୍ଲଡର ସବୁଠାରୁ ହାଇଏଷ୍ଟ ପିକ୍ ଏଥିରେ ରହୁଛି, ମାନେ ସବୁଠୁ ଉଚ୍ଚ ଉଚ୍ଚ ପର୍ବତ ଆ ଭିତରେ ରହୁଛନ୍ତି ହିମାଲୟ ରେଞ୍ଜ ଭିତରେ, ବୁଝିଗଲା friends? Of the world and are one of the major landforms of the earth. ତ ଆର୍ଥର ଗୋଟେ ମେଜର ଲ୍ୟାଣ୍ଡଫର୍ମକୁ ଆମ ହିମାଲୟ ବୋଲି କୁହାଯାଏ, ବୁଝିଗଲା? ହିମାଲୟଟି ଆପଣଙ୍କର ଗୋଟେ ଆର୍ଥର, ଆମର ଆର୍ଥର ଗୋଟେ ମେଜର ଲ୍ୟାଣ୍ଡଫର୍ମ ମାନେ ବୁଝିପାରୁଥିବେ। ଦେନ୍ ଆସିଲା କ'ଣ? The Himalayas form an arc that covers a distance over 2400 kilometer. ତ ହିମାଲୟ ଯେଉଁ ରେଞ୍ଜଟି ଆମର ଇଣ୍ଡିଆରେ ଯାଇଛି, ଇଣ୍ଡିଆରେ ଯେଉଁଟା କମ୍ପ୍ଲିଟ୍ ହିମାଲୟ ରେଞ୍ଜଟି, ତା ରେଞ୍ଜ କେତେ ରହୁଛି ନା ପାଖାପାଖି 2400 କିଲୋମିଟର, ମାନେ ଏଇଠୁ ସେଇ ଯାଏଁ କମ୍ପ୍ଲିଟ୍ ସେ 2400 କିଲୋମିଟର କଭର କରିଛି। ଦେନ୍ ଆସିଲା କ'ଣ ନା the Himalayas primarily consist of three parallels ranges which are divided into. ତ ହିମାଲୟକୁ ପ୍ରଥମେ ତିନୋଟି ପାର୍ଟରେ ଡିଭାଇଡ଼ କରାଦିଆଗଲା। କ'ଣ ନା ଫ୍ରେଣ୍ଡସ୍, ଫାର୍ଷ୍ଟ ପାର୍ଟ ଗୋଟେ ନିଆଗଲା ଏଠି, ଫାର୍ଷ୍ଟ ଏଠି ଗୋଟେ ପାର୍ଟ ନିଆଗଲା। ଓକେ, ତ ଏଇଟା ଗୋଟେ ଫାର୍ଷ୍ଟ ପାର୍ଟ ନିଆଗଲା, ଦେନ୍ ଗୋଟେ ସେକେଣ୍ଡ ପାର୍ଟ ନିଆଗଲା, ଦେନ୍ ମଝିରେ ରହିଲା ଥାର୍ଡ଼ ପାର୍ଟ। ତ ଫାର୍ଷ୍ଟ ପାର୍ଟଟି ଆପଣଙ୍କର ରହିଲା ଯେଉଁଟା, ସେଇଟା ଆପଣଙ୍କର ନିଆଗଲା କ'ଣ ନା ସେଇଟା କୁହାଗଲା ଗ୍ରେଟର ହିମାଲୟ ବା ହିମାଦ୍ରି ବୋଲି କୁହାଗଲା। ଫାର୍ଷ୍ଟ ପାର୍ଟ ଯେଉଁଟା ରହିଗଲା ଏଠି ଦେଖିଦିଅନ୍ତୁ, ଏଠି ଉପର ପାର୍ଟ ଯେଉଁଟାକୁ ଆମେ କହୁଛେ, ଏଇଟା ରହିଲା ଆପଣଙ୍କର ଗ୍ରେଟର ହିମାଲୟ ଯେଉଁଟା ରହିଲା, ଯେଉଁଟାକୁ ଅଲଗା ନାଁ ବି କହନ୍ତି କ'ଣ ନା ହିମାଦ୍ରି ବୋଲି କହନ୍ତି। ଓକେ, ଏଇଟା କହନ୍ତି ଆପଣଙ୍କର ହିମାଦ୍ରି ବୋଲି କହନ୍ତି। ହିମାଲୟକୁ ତିନିଟା ପାର୍ଟରେ ଡିଭାଇଡ଼ କରାଗଲା, ଗୋଟେ ଫାର୍ଷ୍ଟ ପାର୍ଟ, ଗୋଟେ ସେକେଣ୍ଡ ପାର୍ଟ, ଗୋଟେ ଥାର୍ଡ଼ ପାର୍ଟ। ଓକେ, ତ ଆମେ ଏଠି ଫାର୍ଷ୍ଟ ପାର୍ଟଟା ଯଦି ଏମିତି ଏମିତି କଭର କରିଦେବା। ଓକେ, ତ ହିମାଦ୍ରି ରହିଲା ଉପର ପାର୍ଟଟା, ଦେନ୍ ସେକେଣ୍ଡ ପାର୍ଟଟି ଆପଣଙ୍କର ରହିବ ଏବଂ ଥାର୍ଡ଼ ପାର୍ଟଟି ଆପଣଙ୍କର ରହିବ, ସେଇଟା ଆପଣଙ୍କୁ ମୁଁ ଏଠି କହିଦେବି। ତ ଫାର୍ଷ୍ଟ ପାର୍ଟ ଯେଉଁଠି ହିମାଦ୍ରି ରହିଲା, ତା ବିଷୟରେ ପଢ଼ି ନେବା। ହିମାଦ୍ରିଟି କ'ଣ ନା peninsula perennially snow bounded. Okay, ତ ଏଇଟା 24 ବର୍ଷକ ମାସ 12 ମାସ ଭିତରେ କ'ଣ ରହିଥାଏ ନା ପୁରା ସ୍ନୋ କ୍ୟାପ୍ଡ ହେଇକି ରହିଥାଏ, ଏଥିରେ ବରଫ ସବୁବେଳେ ଜମା ହେଇକି ରହିଥାଏ। The Great Himalayas have the loftiest peak. ତ ଏଇ ଯେଉଁ ଗ୍ରେଟର ହିମାଲୟଟି ଯେଉଁଟା ଆମେ ହିମାଦ୍ରି ବୋଲି କହୁଛେ, ଏଇଟା ସବୁଠାରୁ ଲଫ୍ଟିଏଷ୍ଟ। ଲଫ୍ଟିଏଷ୍ଟ ମାନେ କ'ଣ? ସବୁଠାରୁ ହାଇ ପିକ୍ ପଏଣ୍ଟ ଯେଉଁଟା କହନ୍ତି, ସବୁଠାରୁ ଅଧିକ ହାଇଏଷ୍ଟ ମାଉଣ୍ଟେନ୍ ଏ ଭିତରେ ଅଛନ୍ତି। ଓକେ ଫ୍ରେଣ୍ଡସ୍, ବଡ଼ ବଡ଼ ମାଉଣ୍ଟେନ୍ ସବୁତକ ୱାର୍ଲଡର ୟା ଭିତରେ ହିଁ ଅଛନ୍ତି, ଏଇ ହିମାଦ୍ରି ରେଞ୍ଜରେ ଅଛନ୍ତି, ବୁଝିହେଲା ଫ୍ରେଣ୍ଡସ୍? ଦେନ୍ ଆସିଲା କ'ଣ? The Himadri has the average height of 6000 meter. ତ ୟା ଭିତରେ ଯେତେ ବି ସବୁ ମାଉଣ୍ଟେନ୍ସ ଗୁଡ଼ାକ ଦେଖିବେ ଆପଣ, ଓକେ, ଯେତେ ବି ଆପଣ ସବୁ ମାଉଣ୍ଟେନ୍ସ ଗୁଡ଼ା ଦେଖିବେ, ସମସ୍ତଙ୍କର ହାଇଟ୍ ଆଭରେଜ୍ ରହୁଛି 6000, ମାନେ ସମସ୍ତଙ୍କ ହାଇଟ୍ ପାଖାପାଖି 6000 ମିଟର ରହୁଛି ହାଇଟ୍। ତାଠୁ ଅଧିକ ରହୁଛି, ତାଠୁ କମ୍ କିନ୍ତୁ ରହୁନାହିଁ। ତ ଆଭରେଜ୍ ହାଇଟ୍ ସମସ୍ତଙ୍କର ପାଖାପାଖି 6000 ମିଟର ରହୁଛି, ମାନେ ସବୁଠୁ ଅଧିକ ଉଚ୍ଚା ଉଚ୍ଚା ପର୍ବତ ଆ ଭିତରେ ରହୁଛନ୍ତି। କନସିଷ୍ଟ ଅଫ୍ ମେଜର, ଯେମିତି ଦେଖିବେ ଫ୍ରେଣ୍ଡସ୍, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି ଆ ଭିତରେ। ଆମର ଇଣ୍ଡିଆର ଯେଉଁଟା ସବୁଠାରୁ ହାଇଏଷ୍ଟ ପିକ୍ ଯେଉଁଟା ରହୁଛି, ଇଣ୍ଡିଆରେ ସବୁଠାରୁ ବଡ଼ ପର୍ବତ ଯେଉଁଟା, ତା ନାଁ ହେଉଛି କାଞ୍ଚନଜଙ୍ଗା। ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍, ଓକେ। ଯେଉଁଟା ଆପଣଙ୍କର ରହୁଛି ସିକିମ୍ ଷ୍ଟେଟ୍ରେ ରହୁଛି, ସିକିମ୍ ଷ୍ଟେଟ୍ର କାଞ୍ଚନଜଙ୍ଗା, ଯାହାର ହାଇଟ୍ ହେଉଛି ପାଖାପାଖି 8586 ମିଟର, ଓକେ। ତ 8586 ମିଟର ଯେଉଁଟା ରହୁଛି ହାଇଟ୍ କାଞ୍ଚନଜଙ୍ଗା, ଯେଉଁଟା ରହୁଛି ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ପିକ୍, ଯେଉଁଟା ରହୁଛି ୱାର୍ଲଡର ସବୁଠାରୁ ଥାର୍ଡ଼ ହାଇଏଷ୍ଟ ପିକ୍, ଯେଉଁଟାର ନାଁ ହେଉଛି କାଞ୍ଚନଜଙ୍ଗା, ଯେଉଁଟା ଅଛି ସିକିମ୍ରେ ଏବଂ ସେଇଟା ଲାଇ କରୁଛି ହିମାଦ୍ରି ରିଜନରେ। କେଉଁଟା ଲାଇ କରୁଛି ଏଠି? ହିମାଦ୍ରି ରିଜନରେ, ଯେଉଁଟା କୁହନ୍ତି ଆପଣଙ୍କର ଗ୍ରେଟ୍ ହିମାଲୟ। ବୁଝିଗଲା ଫ୍ରେଣ୍ଡସ୍? ଦେନ୍ ଏଠି କ'ଣ ଦେଲା ନା Himalayan peaks it one of the most prominent physical features of India. ତ ହିମାଲୟ ରେଞ୍ଜକୁ, ସରି, ହିମାଳୟର ଯେଉଁଟା ରହୁଛି ହିମାଦ୍ରି ରିଜନଟା, ସେଇଟା ସବୁଠାରୁ ପ୍ରୋମିନେଣ୍ଟ ଫିଜିକାଲ ଫିଚର ଦେଉଛି ଆପଣଙ୍କର ଇଣ୍ଡିଆକୁ। ବୁଝିଗଲା ଫ୍ରେଣ୍ଡସ୍, ହିମାଦ୍ରି ରିଜନଟା। ଦେନ୍ ସେକେଣ୍ଡ ଆମେ ଯିବା। ସେକେଣ୍ଡ ରିଜନଟି ଯେଉଁଟା ଥିଲା ଆପଣଙ୍କର ହିମାଚଳ, ସେଇଟାକୁ କହନ୍ତି। ସେମାନେ କ'ଣ କହନ୍ତି? ହିମାଚଳ ବୋଲି କହନ୍ତି। ଏଠି ପିକ୍ଚରରେ ଦେଖିଦେବା। ଫାର୍ଷ୍ଟ ରିଜନଟି ଆପଣଙ୍କର ରହିଲା ଗ୍ରେଟର ହିମାଲୟ ବା ହିମାଦ୍ରି, ସେକେଣ୍ଡଟା ରହିଲା ଆପଣଙ୍କର ହିମାଚଳ, ଓକେ। ହିମାଚଳ ବୋଲି ସେକେଣ୍ଡଟା କୁହାଗଲା। ତ ସେକେଣ୍ଡଟା ଯେଉଁ ହିମାଚଳ କୁହାଗଲା, ତା ବିଷୟରେ ପଢ଼ିନେବା। ଫିଜିକାଲ ଫିଚର ତାର କ'ଣ ରହିଲା ନା ସେଇଟା କହନ୍ତି ଲେସର ହିମାଲୟ। ସେଇଟାକୁ ଇମ୍ପୋର୍ଟାଣ୍ଟ କହନ୍ତି, ଲେସର ହିମାଲୟ ବା ହିମାଚଳ ବୋଲି କହନ୍ତି। ଦେନ୍ ସେଇଟାରେ କ'ଣ ଲେଖା ହେଇଛି ନା the more rugged part of the mountains range are often known as the Lesser Himalaya or Himachal. ତ ଯେଉଁଟା ରହିଲା ଆପଣଙ୍କର ସବୁଠାରୁ ବଡ଼ ପିକ୍ ରହିଲା, ସେଇଟା ରହିଲା ଆପଣଙ୍କର ଗ୍ରେଟର ହିମାଲୟ। ବୁଝିଗଲା ଫ୍ରେଣ୍ଡସ୍? ଦେନ୍ ତାପରଠୁ ଆଉ ଟିକେ ଟିକେ ସାନ ଆସିଲା, ଓକେ। ତାଙ୍କଠୁ ଟିକେ ଟିକେ ଛୋଟ ଯେଉଁଟା ଆସିଲା, ସେଇଟା ହେଲା ଆପଣଙ୍କର ଲେସର ହିମାଲୟ ବା ଯେଉଁଟା କହନ୍ତି ହିମାଚଳ। ବୁଝିଗଲା ଫ୍ରେଣ୍ଡସ୍? ଏଇଟା ହିମାଚଳ, ଏଇଟା ହେଲା ଆପଣଙ୍କର ହିମାଦ୍ରି। ତ ଦେନ୍ ତାଙ୍କଠୁ ଯେଉଁଟା ତଳେ ଆସିଲେ, ସେଇଟା ପୁଣି ଆମେ ଆଗକୁ ପଢ଼ିବା। ତ ହିମାଚଳ ଆପଣମାନେ ବୁଝିପାରିଲେ, ହିମାଦ୍ରିଠୁ ଟିକେ ଟିକେ କମ୍ ହାଇଟ୍ରେ ରହିବେ। ତ ଏମାନଙ୍କର ଯେଉଁ ହିଲ୍ସ ଗୁଡ଼ାକ ରହୁଛି, ଏଠି ବହୁତ ସାରା ହିଲ୍ ଷ୍ଟେସନ୍ ରହୁଛି, ଓକେ। ତ ହିଲ୍ ଷ୍ଟେସନ୍ ରହୁଛି, ସେମାନଙ୍କ ରେଞ୍ଜ ରହୁଛି ପାଖାପାଖି, ଏଇ ଯେଉଁ ପାହାଡ଼, ଏଇ ଯେଉଁ ପର୍ବତ ଗୁଡ଼ାକର ରେଞ୍ଜ ପାଖାପାଖି ରହୁଛି 3700 ମିଟର ଟୁ 4500 ମିଟର ପାଖାପାଖି ରହୁଛି, ଓକେ। 3700 ମିଟର ଟୁ 4500 ମିଟର ପାଖାପାଖି ହାଇଟ୍ ଏମାନଙ୍କ ରହୁଛି। ଏବଂ ଏଥିରେ ଗୋଟେ ମେନ୍ ଲଙ୍ଗେଷ୍ଟ ରେଞ୍ଜ ରହୁଛି ହିମାଳୟର, ଯେଉଁଟାର ନାଁ ହେଉଛି ପୀର ପଞ୍ଜାଲ। ଓକେ ଫ୍ରେଣ୍ଡ, ସେଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପଚାରି ଦେଇପାରେ। ପୀର ପଞ୍ଜାଲ ହେଉଛି ଲଙ୍ଗେଷ୍ଟ ରେଞ୍ଜ ଇନ୍ କେଉଁଠାର ନା ହିମାଚଳର। କେଉଁଟାର ଏଇଟା? ହିମାଚଳର। ବୁଝିଲା ଫ୍ରେଣ୍ଡସ୍? ହିମାଦ୍ରିର ନୁହେଁ, ଏଇଟା ହେଉଛି ହିମାଚଳର। ବୁଝିଲା? ଦେନ୍ ଥାର୍ଡ଼କୁ ଯିବା। ଯେଉଁ ଲାଷ୍ଟ ପାର୍ଟ ଯେଉଁଟା ରହିଲା ଆପଣଙ୍କର, ସେଇଟା ସବୁଠାରୁ ସାନ ରହୁଛି, ଯେଉଁଟା କହନ୍ତି ଆଉଟର ହିମାଲୟ। ଏଇଟା ହିମାଲୟର ଗୋଟେ ପାର୍ଟ ବୋଲି ନିଆଯାଉଛି, କିନ୍ତୁ ଏଇଟା ଆଉଟର ହିମାଲୟ, ହିମାଲୟର ଆଉଟର ପାର୍ଟରେ ରହୁଛି, ଯେଉଁଟାର ନାଁ କ'ଣ କୁହାଯାଉଛି ନା ଶିୱାଲିକ୍ସ ବୋଲି କୁହାଯାଏ। କ'ଣ କୁହାଯାଏ ଏଟାକୁ? ଶିୱାଲିକ୍ସ ବୋଲି କୁହାଯାଏ। ତ these are comparatively lower range. ଦେଖନ୍ତୁ, ଏଇଟା ସବୁଠାରୁ ବଡ଼, ଦେନ୍ ତାପରେ ଟିକେ ଛୋଟ, ଦେନ୍ ଏମାନେ ସବୁଠାରୁ ଲୋଏଷ୍ଟ। ତ ଏଇଟା କ'ଣ ରହିଲା? They are comparatively lower ranges with altitude varying from 900 to 1100 meters. ତ ଏମାନଙ୍କର ଅଲ୍ଟିଚ୍ୟୁଡ୍ ଦେଖନ୍ତୁ, 900ରୁ 1100 ମିଟର ପାଖାପାଖି ଥାଏ। ତ ସେମାନଙ୍କ ସମସ୍ତଙ୍କଠୁ ଟିକେ ଟିକେ ଲୋୟର ହାଇଟ୍ରେ ମାନେ। They comprise the unconsolidated sediments that get brought down by rivers from Himadri regions. ତ ଏଠି କ'ଣ ରଖିଲା ନା ଏମାନେ ହେଉଛନ୍ତି ଏଇ ଯେଉଁ ଶିୱାଲିକ ରେଞ୍ଜର ଯେଉଁ ପାହାଡ଼ ଗୁଡ଼ାକ ଦେଖାଯାଉଛି, ଏମାନେ ସବୁ ଯେଉଁ ଲେସର ହିମାଲୟ ବା ହିମାଦ୍ରି, ହିମାଚଳର ଯେଉଁଗୁଡ଼ା ସବୁ ନଦୀ ଗୁଡ଼ା ସବୁ ଖସିକି ଆସିଛନ୍ତି, ତ ସେମାନେ ଯେଉଁ ସବୁ ସେଡିମେଣ୍ଟ ଗୁଡ଼ା ନେଇକି ଆସିଛନ୍ତି, ଓକେ, ଯେଉଁ ପଥର ଖଣ୍ଡ ଯାହା ବି ସବୁ ଆଣି ସବୁ ଗଦା କରିଛନ୍ତି, ସେଥିରେ କ'ଣ ନା ଏଇଟା ସବୁ ବନିଛନ୍ତି ବୋଲି କୁହାଯାଉଛି। They comprises unconsolidated sediments that get brought down by the rivers from Himadri range. ତ ହିମାଦ୍ରି ରେଞ୍ଜରୁ ଯେଉଁଟା ସବୁ ନଈରେ ସବୁ, ନଦୀରେ ସବୁ ମାନେ ସବୁ ସେଡିମେଣ୍ଟସ୍ ଗୁଡ଼ାକ, ପଥର ଖଣ୍ଡଟା ଭାସିକି ଆସିଛି, ସେଗୁଡ଼ାକ ଏଠି ସବୁ ଜମା ହେଇଛି ଏବଂ ସେଇଗୁଡ଼ାକ କ'ଣ କୁହାଗଲା ନା ସେଇମାନେ ସବୁ ବନେଇଛନ୍ତି, ଶିୱାଲିକ ରିଜନଟାକୁ ବନେଇଛନ୍ତି, ଓକେ। ତ ସେଥିପାଇଁ ସେମାନଙ୍କର ହାଇଟ୍ ପାଖାପାଖି ଏତିକି 900ରୁ 1100 ମିଟର ଯାଏଁ ଥାଏ। ଦେନ୍ ଆସିଲା କ'ଣ ନା the longitudinal valleys lying between Lesser Himalaya and the Siwaliks are known as dunes, ଯେଉଁଟାରେ ଅଛି Dehradun, Kotli Dun, Patli Dun are some of the well known dunes. ତ କ'ଣ ଦେଲା ନା longitudinal valleys between Lesser Himalaya and Siwalik. ତ ଲେସର ହିମାଲୟନ ଯେଉଁଟା ରହିଲା ଆପଣଙ୍କ, ଦେଖନ୍ତୁ ହାଇଟ୍, ମନେକର ଏଇଟା ମୁଁ ଏଇଟା ନେଲି ଲେସର ହିମାଲୟ ଏବଂ ତା ତଳକୁ ଆସିଲା ଯେଉଁଟା ହେଉଛି, ଏଇଟା ରହୁଛି ମନେକର ଶିୱାଲିକ। ବୁଝିଲା? ତ ଏଇଟା ଲେସର ହିମାଲୟ, ଏଇଟା ରହିଲା ଆପଣଙ୍କ ଶିୱାଲିକ। ତ ତାଙ୍କ ଭିତରେ ଯେଉଁ ଭ୍ୟାଲିଟା ରହୁଛି, ଯେଉଁ ରିଜନଟା ରହୁଛି ସେଠି ନା ସେଇଟା କ'ଣ ନା ପ୍ଲେନ୍ ଏରିଆ ରହୁଛି। ଏଇଟା ରହୁଛି କ'ଣ? ଏଇଟା ଆପଣଙ୍କର ପ୍ଲେନ୍ ଏରିଆ ରହୁଛି। ତ ଏଇ ଯେଉଁ ପ୍ଲେନ୍ ଏରିଆରେ ଯେଉଁ ଯେଉଁ ସବୁ ଏଗୁଡ଼ାକ କହନ୍ତି ଡୁନ୍ସ ବୋଲି କହନ୍ତି, ଭ୍ୟାଲି ରିଜନ୍ସ ଗୁଡ଼ାକ। ବୁଝିପାରିଲେ? ଭ୍ୟାଲି ମାନେ କ'ଣ? ଏଇ ଯେଉଁ ଦୁଇଟି ହାଇଲ୍ୟାଣ୍ଡ ଭିତରେ ଥିବା ଯେଉଁ ଖାଲି ସ୍ଥାନଟି ବା ଦୁଇଟି ହାଇଲ୍ୟାଣ୍ଡ ଭିତରେ ଥିବା ଯେଉଁ ସମତଳ ଅଞ୍ଚଳଟି, ସେଇଟା କୁହନ୍ତି ଭ୍ୟାଲି। ତ ସେ ଭ୍ୟାଲି ଅଞ୍ଚଳରେ ଥିବା ଯେଉଁ ସେଗୁଡ଼ାକ କୁହନ୍ତି ଡୁନ୍ସ ବୋଲି। ସେଇ ଜାଗାରେ ଫେମସ୍ ଫେମସ୍ ଡୁନ୍ସ ଗୁଡ଼ାକ ନାଁ କ'ଣ ଅଛି ନା ଡେରାଡୁନ୍, ଯେଉଁଟା ଜାଣିଛନ୍ତି ଆପଣ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ୍। ଦେନ୍ ଆସିଲା କୋଟଲି ଡୁନ୍, ଦେନ୍ ଆସିଲା ପାଟଲି ଡୁନ୍। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ୱେଲ୍ ନୋନ୍ ଡୁନ୍ସ ଗୁଡ଼ାକ ଯେଉଁଟା ରହୁଛି ଲେସର ହିମାଲୟ ଆଉ ଶିୱାଲିକର ମଝିରେ। ବୁଝିଗଲା ଫ୍ରେଣ୍ଡ? ସେଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦେନ୍ ଆମେ ନେକ୍ସଟକୁ ଯିବା। ନେକ୍ସଟ ଏଠି ଆସିଲା ଦେଖନ୍ତୁ ଫ୍ରେଣ୍ଡସ୍ ଏଠି, the Himalaya are also divided on the basis regions of west to east.
ଓକେ, ତ ୱେଷ୍ଟରୁ ଇଷ୍ଟ ପାର୍ଟକୁ ଏଇଟା କ'ଣ ନା ହିମାଲୟଟି ଆମର ଆସିଛି, ବୁଝିପାରିଲେ? ଉପରେ ହିମାଲୟଟି ଆପଣଙ୍କର ୱେଷ୍ଟରୁ ଇଷ୍ଟ ପାର୍ଟକୁ ଆସିଛି, ମୁଁ ଆପଣଙ୍କୁ ବାର ବାର ଏଠି ଦେଖେଇଥିଲି, ବୁଝିହେଲା? ତ ଏଠି ଫାର୍ଷ୍ଟ ପାର୍ଟ କ'ଣ ହେଲା? The part of the Himalaya lying between Indus and Sutlej has been traditionally known as Punjab Himalaya. ତ ଏପଟେ ଫାର୍ଷ୍ଟ ପାର୍ଟରେ ଯେଉଁଟା ରହୁଛି, ଯେଉଁଟାକୁ ଆମେ କହୁଛେ ପଞ୍ଜାବ ହିମାଲୟ, ଓକେ, ତ ଏଇଟାର କଣ୍ଟ୍ରିବ୍ୟୁସନ୍ କେଉଁଠୁ ଆସୁଛି ନା ଇନ୍ଦସ୍ ନଦୀ ବା ସିନ୍ଧୁ ନଦୀ ଆଉ ସତଲେଜ ନଦୀର ଟ୍ରାଡିସନାଲି ଏଇଟା ବନେଇଛନ୍ତି ଏଇ ରିଜନଟାକୁ। ଏଇଟା ହେଲା ଆପଣଙ୍କର ପଞ୍ଜାବ ହିମାଲୟ ବୋଲି କୁହାଯାଏ। କିନ୍ତୁ ରିଏଲି ପଞ୍ଜାବରେ ହିମାଲୟ ରହୁନାହିଁ, ସେ ରିଜନାଲି ସେଇଟାକୁ କ'ଣ କୁହାଯାଏ? କାଶ୍ମୀର କୁହାଯାଉଛି, ବୁଝିଗଲେ? ଯେଉଁଟାକୁ ଆମେ ପଞ୍ଜାବ ହିମାଲୟ ବୋଲି କହୁଛେ, ସେଇଟାକୁ ରିଜନାଲି କୁହାଯାଏ କାଶ୍ମୀର। କାଶ୍ମୀର ଅଞ୍ଚଳଟାକୁ ଆମର ପଞ୍ଜାବର ହିମାଲୟ ବୋଲି କୁହାଯାଏ, କିନ୍ତୁ ରିଏଲି ପଞ୍ଜାବରେ ହିମାଲୟ ରହୁନାହିଁ, ବୁଝିଗଲା ଫ୍ରେଣ୍ଡସ୍? ଦେନ୍ ଆସିଲା ହିମାଚଳ, ଯେଉଁଟା ରହିଲା ଆପଣଙ୍କର ହିମାଲୟରୁ, ମାନେ ହିମାଦ୍ରି ପରେ ଯେଉଁଟା ଆମେ ରହିଥିଲା କ'ଣ ହିମାଚଳ ଯେଉଁଟା ରହିଲା ସବୁଠାରୁ ବଡ଼ ପରେ ଯେଉଁଟା ନେକ୍ସଟ ଆସିଲା ହିମାଚଳ। ହିମାଚଳ ଆସୁଛି ନା କ'ଣ ହିମାଚଳ ହିମାଲୟଟା ତାପରେ ୱେଷ୍ଟରୁ ଇଷ୍ଟକୁ ଧୀରେ ଧୀରେ ବଢ଼ି ବଢ଼ି ଯାଇଛି। ଆଗ ଉପରେ ସବୁତକ ହିମାଦ୍ରି ବଡ଼ ବଡ଼, ଦେନ୍ ତାପରେ ଆସିଲା ହିମାଚଳ ତା ତଳକୁ, ବୁଝିଗଲା ଫ୍ରେଣ୍ଡସ୍? ଦେନ୍ ତାପରେ ପାର୍ଟକୁ ଯିବା। ଦେଲା the part of Himalaya lying between Sutlej and Kali river is known as Kumaon Himalaya. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କ'ଣ ଦେଲା ଏଠି? ଯେଉଁ ହିମାଲୟଟା ଲାଇ କରୁଛି କାହା କାହା ଭିତରେ ନା ସତଲେଜ ନଦୀ ଭିତରେ ଆଉ କାଲି ନଦୀ ଭିତରେ ରହୁଛି ଯେଉଁ ହିମାଲୟର ଯେଉଁ ପାର୍ଟଟି, ସେଇଟାକୁ କହନ୍ତି କୁମାଉନ ହିମାଲୟ। ସେଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଲେଖି ରଖିଦିଅନ୍ତୁ। କୁମାଉନ ହିମାଲୟ ଯେଉଁଟା ହେଉଛି ସତଲେଜ ନଦୀ ଆଉ କାଲି ନଦୀର ମଝିରେ ଯେଉଁ ହିମାଲୟଟି ପଡ଼ୁଛି, ସେଇ ହିମାଲୟ ରେଞ୍ଜଟାକୁ କହନ୍ତି କୁମାୟୁନ ହିମାଲୟ, ବୁଝିହେଲା ଫ୍ରେଣ୍ଡସ୍? ତାପରେ ଏଠି ଦେଖନ୍ତୁ, ଦେଖିବା ଆମେ ନେକ୍ସଟକୁ। The Kali and the Teesta river demarcates the Nepal Himalaya and the part lying between Teesta and Dihang rivers is known as Assam Himalaya. ତାପରେ ଏଠି କ'ଣ ଦେଲା ନା ଯେଉଁ ନେପାଳ ହିମାଲୟ ଯେଉଁଟା ଆମେ କହୁଛେ, ସେଇଟାକୁ କିଏ ଦେଖାଉଛି ନା କାଲି ଆଉ ତିସ୍ତା ନଦୀ। ଓକେ, କାଳି ନଦୀ ଆଉ ତିସ୍ତା ନଦୀର ସେମାନେ କ'ଣ ନା ନେପାଳ ପାର୍ଟରେ ଥିବା ହିମାଲୟକୁ, ଓକେ, ନେପାଳ ପାର୍ଟରେ ଥିବା ହିମାଲୟକୁ ସେମାନେ କ'ଣ କରୁଛନ୍ତି ତାର ବର୍ଡ଼ରଟିକୁ ଦେଖେଇ ଦେଉଛନ୍ତି ପର୍ଟିକୁଲାରଲି, କାରଣ ତାର ବର୍ଡ଼ରରେ ହିଁ ଏମାନେ ଫ୍ଲୋ ହୋଇଛନ୍ତି ଏଇ କାଳି ନଦୀ ଆଉ ତିସ୍ତା ନଦୀ। ତ ତା ଦ୍ୱାରା ଆମେ ଜାଣିପାରୁଛୁ ଯେ ଏଇତକ ପାର୍ଟଟି ନେପାଳରେ ରହୁଛି, ହିମାଳୟର ଏତିକ ପାର୍ଟଟି ନେପାଳ ଅଞ୍ଚଳରେ ରହୁଛି, କାରଣ ତାର ବର୍ଡ଼ର ଅଞ୍ଚଳରେ କେଉଁ ନଦୀ ଯାଇଛି? କାଳି ନଦୀ ଆଉ ତିସ୍ତା ନଦୀ, ବୁଝିହେଲା ଫ୍ରେଣ୍ଡସ୍? ଦେନ୍ ଆସିଲା କ'ଣ ନା ତିସ୍ତା ଆଉ ଦିହାଙ୍ଗ ନଦୀ ଆସାମ ହିମାଳୟକୁ ଦେଖାଉଛନ୍ତି। ତ ଦିହାଙ୍ଗଟିର ନାଁ କ'ଣ? ଦିହାଙ୍ଗଟା ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ନଦୀ। ଫ୍ରେଣ୍ଡସ୍, ବୁଝିପାରୁଥିବେ, ବ୍ରହ୍ମପୁତ୍ର ନଦୀକୁ ଦିହାଙ୍ଗ ବୋଲି କୁହାଯାଏ। କେଉଁଠି ନା ଅରୁଣାଚଳ ପ୍ରଦେଶରେ। ଓକେ, ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀକୁ ଦିହାଙ୍ଗ ବୋଲି କୁହାଯାଏ। ତ ସେଇ ଯେଉଁ ଦିହାଙ୍ଗ ନଦୀ ଆଉ ତିସ୍ତା ନଦୀ କେଉଁ ହିମାଲୟକୁ ବନେଇଛନ୍ତି ନା ଆସାମ ହିମାଲୟ ରିଜନଟାକୁ କମ୍ପ୍ଲିଟ୍ ସେ କଭର କରୁଛନ୍ତି, ବୁଝିହେଲା ଫ୍ରେଣ୍ଡସ୍? ତ ଆସାମ ପାର୍ଟରେ ଯେଉଁ ଥିବା ହିମାଲୟଟାକୁ କଭର କରୁଛନ୍ତି ବ୍ରହ୍ମପୁତ୍ରର ଯେଉଁଟା କହନ୍ତି ଦିହାଙ୍ଗ ନଦୀ ଆଉ ଗୋଟେ କ'ଣ ନା ତିସ୍ତା ନଦୀ, ବୁଝିହେଲା friend? The Brahmaputra marks the eastern most boundary of the Himalaya. ତ ବ୍ରହ୍ମପୁତ୍ର ନଦୀଟି କ'ଣ କରୁଛି ନା ଏଇଟା କମ୍ପ୍ଲିଟ୍ ହିମାଲୟ ଯେଉଁଟା ଆମେ କମ୍ପ୍ଲିଟ୍ ନେଉଛେ ୱେଷ୍ଟରୁ ଇଷ୍ଟକୁ ରହୁଛି, ଏ ଲାଷ୍ଟ ପାର୍ଟରେ ଆପଣଙ୍କର ରହୁଛି ଅରୁଣାଚଳ ପ୍ରଦେଶ ଏବଂ ଏଇଥିରେ ଏଇଠୁ ହିଁ ସେ ବ୍ରହ୍ମପୁତ୍ର ନଦୀରେ ବାହାରିଛି ଏବଂ ଏଇଟା ହିଁ ହିମାଲୟକୁ କମ୍ପ୍ଲିଟ୍ ଏଇଠି ଏଣ୍ଡ କରୁଛି, ମାନେ ଯେଉଁଟା କହୁଛି ହିମାଲୟର ଏଣ୍ଡ ପଏଣ୍ଟଟା ସିଏ କାଢ଼ିଛି ଏଇଠି ବ୍ରହ୍ମପୁତ୍ର ନଦୀ ହିଁ ବାଉଣ୍ଡରୀ ପଏଣ୍ଟଟାକୁ, ବୁଝିହେଲା ଫ୍ରେଣ୍ଡସ୍? ତ ଏଇ କ୍ଲାସ୍ରେ ଆଜି ଫ୍ରେଣ୍ଡସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇଣ୍ଡିଆନର ନର୍ଦର୍ନ ପ୍ଲେନ୍ସ ବିଷୟରେ ପଢ଼ିବା। ଆଜି ହିମାଲୟ ସାରିଛେ, ନେକ୍ସଟ କ୍ଲାସ୍ରେ ଆମେ ନର୍ଦର୍ନ ପ୍ଲେନ୍ସକୁ କଣ୍ଟିନ୍ୟୁ କରିବା।